ସାଲେପୁର ବିଧାୟକ କରୋନା ପଜିଟିଭ ହୋଇଥିବା ନେଇ ସୂଚନା ହସ୍ତଗତ ହୋଇଛି। ତେବେ ଏନେଇ ଔପଚାରିକ ଭାବରେ କୌଣସି ଘୋଷଣା ହୋଇନଥିବା ବେଳେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ପ୍ରଶାନ୍ତ ବେହେରା କୋଭିଡ ଆକ୍ରାନ୍ତ ହେବା ପରେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ବର୍ତ୍ତମାନ ସମୟରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଭର୍ତ୍ତି ହୋଇଥିବାର ବଡ଼ ଖବର ହସ୍ତଗତ ହେଉଛି। ପୂର୍ବରୁ ନୀଳଗିରି ବିଧାୟକ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଏହା ପରେ ପରେ ନୀଳଗିରି ବିଧାୟକଙ୍କ ସଂସ୍ପର୍ଶରେ ଆସିଥିବା ବା ତାଙ୍କ ସହିତ କୌଣସି ସମାବେଶ ନହେଲେ ମଧ୍ୟ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ, କ୍ଷମା କରିବେ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ନିଜକୁ କ୍ୱାରେଣ୍ଟିନ୍ରେ ରଖିଥିଲେ। ଏସବୁ ଭିତରେ ବଡ଼ ଖବର ଆସୁଛି ଯେ ସାଲେପୁର ବିଧାୟକ କରୋନା ପଜିଟିଭ ଚିହ୍ନଟ ହୋଇଥିବାର ସୂଚନା ମିଳୁଛି। ପ୍ରଶାନ୍ତ ବେହେରା କୋଭିଡ-19 ଦ୍ୱାରା ଆକ୍ରାନ୍ତ ହୋଇଥିବାର ସୂଚନା ହସ୍ତଗତ ହେଉଛି। ତାଙ୍କୁ କଟକର ଅଶ୍ୱିନୀ କୋଭିଡ କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଯେତେବେଳେ ଜନପ୍ରତିନିଧି କରୋନା ଆକ୍ରାନ୍ତ ହେଉଛନ୍ତି, ସେତେବେଳେ ଆହୁରି ଉତ୍ତରଦାୟିତ୍ୱ ଦାୟିତ୍ୱ ବଢ଼ିଯାଉଛି, କାହିଁକିନା ବିଭିନ୍ନ ସମୟରେ କୋଭିଡ ପରିଚାଳନା କଥା କୁହାଯାଉ, ଯୋଜନାର ପରିଚାଳନା କଥା କୁହାଯାଉ, ଜନପ୍ରତିନିଧିଙ୍କର ବଡ଼ ଭୂମିକା ରହିଥାଏ। ନୀଳଗିରି ବିଧାୟକଙ୍କ ପରେ କଟକ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା କରୋନା ଆକ୍ରାନ୍ତ ହୋଇଥିବାର ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। ତେବେ ପ୍ରଶାନ୍ତ ବେହେରାଙ୍କଠାରେ କରୋନା ଲକ୍ଷଣ ଅଛି ନା ନାହିଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମୌସୁମୀ, ବର୍ତ୍ତମାନ ସୁଦ୍ଧା ପ୍ରଶାନ୍ତ ବେହେରାଙ୍କ ସହିତ ଯୋଗାଯୋଗ ସମ୍ଭବପର ହୋଇଛି କି?
ନିଶ୍ଚିତ ଭାବେ ଭିନ୍ନ ବର୍ତ୍ତମାନ ସମୟରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସହ ଯୋଗାଯୋଗ ହୋଇଛି ଓ ସେ ବର୍ତ୍ତମାନ ସମୟରେ ଅଶ୍ୱିନୀ ହସ୍ପିଟାଲ କୋଭିଡ କେୟାର ୟୁନିଟରେ ଆଡମିଟ୍ ହୋଇଛନ୍ତି। ତାଙ୍କର ଚିକିତ୍ସା ଜାରି ରହିଛି ଓ ତାଙ୍କ ସହ ତାଙ୍କ ଡ୍ରାଇଭର, ପିଏସ୍ଓ ସେମାନେ ମଧ୍ୟ ଅଶ୍ୱିନୀ ହସ୍ପିଟାଲ ଆଡମିଟ୍ ହେଇଛନ୍ତି। ସମସ୍ତଙ୍କର ଚିକିତ୍ସା ଜାରି ରହିଛି। ଯାହା ସୂଚନା ରହିଛି ବର୍ତ୍ତମାନ ସମୟରେ କି ଯେତେବେଳେ ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକ ବସିଥିଲା, ସେଠି ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ସମେତ ପ୍ରଶାନ୍ତ ବେହେରା ମଧ୍ୟ ଉପସ୍ଥିତ ଥିଲେ। ଯେତେବେଳେ ସୁକାନ୍ତ ନାୟକଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଥିଲା, ତାପରେ ସେଇ କମିଟିରେ ଯେଉଁ ନେତା ବା ବିଧାୟକ ମାନେ ଉପସ୍ଥିତ ଥିଲେ, ସେମାନଙ୍କର ସ୍ୱାବ ଟେଷ୍ଟ ପାଇଁ ନିଆଯାଇଥିଲା, ପରୀକ୍ଷା ହେଇଥିଲା। ବର୍ତ୍ତମାନ ସମୟରେ ପ୍ରଶାନ୍ତ ବେହେରାଙ୍କର କରୋନା ପରୀକ୍ଷଣର ରିପୋର୍ଟ ଆସିଛି ଓ ତାଙ୍କର ପଜିଟିଭ ଆସିଛି ଓ ବର୍ତ୍ତମାନ ସମୟରେ ସେ ଅଶ୍ୱିନୀ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଲା କି ଏହି ଯୋଉ 2-3 ଦିନ ଭିତରେ ପ୍ରଶାନ୍ତ ବେହେରା ତାଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୂଚନା ରହୁଛି କି ଏହାର ଭିତରେ ସେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସଂସ୍ପର୍ଶରେ ମଧ୍ୟ ଆସିଛନ୍ତି, ଜ୍ୟୋତି ପାଣିଗ୍ରାହୀଙ୍କ ସଂସ୍ପର୍ଶରେ ମଧ୍ୟ ଆସିଛନ୍ତି, କାରଣ ଅନେକ କାର୍ଯ୍ୟକ୍ରମ ଥିଲା, ସେ ସେଥିରେ ଯୋଗ ଦେଇଥିଲେ। ଓ ସାଂସଦ ଅନୁଭବ ମହାନ୍ତିଙ୍କ ସଂସ୍ପର୍ଶରେ ମଧ୍ୟ ଆସିଛନ୍ତି, କାରଣ ଆମେ ମଧ୍ୟ ଦେଖିଛୁ ଅନେକ ଫଟୋ ଓ ଭିଡିଓରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଅନେକ କାର୍ଯ୍ୟକ୍ରମ ସମୟରେ ତଥା କରୋନା ସଚେତନତା କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗ ଦେଇଥିଲେ। ତ ବର୍ତ୍ତମାନ ସବୁଠାରୁ ବଡ ଚିନ୍ତାଜନକ ବିଷୟ କି ପ୍ରଶାନ୍ତ ବେହେରାଙ୍କର କରୋନା ପଜିଟିଭ ଆସିଲା ପରେ ସେ ଏହାରି ଭିତରେ ଯେଉଁ ଯେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯେଉଁ ଯେଉଁମାନଙ୍କ ପାଖକୁ ଯାଇଛନ୍ତି, ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରହିବାକୁ ପଡିପାରେ। ସେମାନଙ୍କର ମଧ୍ୟ ସ୍ୱାବ ପରୀକ୍ଷଣ ହବା ପାଇଁ ଯାଇପାରେ, କାରଣ ସନ୍ଦେହ ରହୁଛି କି ଯେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ ମଧ୍ୟ କରୋନା ପଜିଟିଭ ହେଇଥାଇପାରେ। ତେଣୁ ବର୍ତ୍ତମାନ ସମୟରେ ଏହା ଗୋଟେ ଚିନ୍ତାଜନକ ବିଷୟ। ଯାହା ସୂଚନା ରହୁଛି କି ଯେତେବେଳେ ନୀଳଗିରି ବିଧାୟକଙ୍କର କରୋନା ପଜିଟିଭ ଆସିଥିଲା, ତାପରେ ହିଁ ଚିନ୍ତା ବଢିଥିଲା। ତେଣୁ ସେଇଦିନ ଷ୍ଟାଣ୍ଡିଂ କମିଟିରେ ଯେଉଁ ଯେଉଁ ନେତା ଉପସ୍ଥିତ ଥିଲେ, ସମସ୍ତଙ୍କର କରୋନା ପରୀକ୍ଷଣ ପାଇଁ ସ୍ୱାବ ଯାଇଥିଲା। କିଛି ଜଣଙ୍କର ନେଗେଟିଭ ଆସିଛି, କିନ୍ତୁ ପ୍ରଶାନ୍ତ ବେହେରାଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି ଓ ବର୍ତ୍ତମାନ ସମୟରେ ସେ ଚିକିତ୍ସିତ ହେଉଛନ୍ତି।
ତେବେ ତାଙ୍କ ଠାରେ କୌଣସି ଲକ୍ଷଣ ରହିଛି କି ମୌସୁମୀ? ତାଙ୍କ ଅବସ୍ଥା କେମିତି ରହିଛି?
ନା, ବିଲକୁଲ ନୁହଁ। ତାଙ୍କ ଶରୀରରେ କରୋନାର କୌଣସି ବି ଲକ୍ଷଣ ନଥିଲା। ନୀଳଗିରି ବିଧାୟକଙ୍କ ପଜିଟିଭ ଆସିଲା ପରେ ସେ ଚିନ୍ତାରେ ପଡିଯାଇଥିଲେ ଓ ସେଥିପାଇଁ କରୋନା ପରୀକ୍ଷଣ ପାଇଁ ସେ ଯାଇଥିଲେ। କରୋନା ପରୀକ୍ଷଣ ପାଇଁ ତାଙ୍କର ସ୍ୱାବ ନିଆଯାଇଥିଲା, ପରେ ହିଁ ରିପୋର୍ଟ ଆସିଛି କି ତାଙ୍କର କରୋନା ପଜିଟିଭ ଅଛି, ସେ ବର୍ତ୍ତମାନ ସମୟରେ ଆଡମିଟ୍ ହୋଇଛନ୍ତି। କୌଣସି ବି ଲକ୍ଷଣ ତାଙ୍କ ଦେହରେ ନାହିଁ, ସେ ସୁସ୍ଥ ମଧ୍ୟ ଅଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ରିପୋର୍ଟରେ ଆସୁଛନ୍ତି ସେ କରୋନାରେ ଆକ୍ରାନ୍ତ ଅଛନ୍ତି। ତେଣୁ ସେ ଯଥାଶୀଘ୍ର
ତେବେ ମୌସୁମୀ, ଏହାରି ଭିତରେ ପ୍ରଶାନ୍ତ ବେହେରା କେଉଁ ସବୁ ସ୍ଥାନକୁ ଗସ୍ତ କରିଥିଲେ ବା କେଉଁମାନଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କୁ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ଆରମ୍ଭ ହୋଇଛି କି?
ନିହାତି ଏବେ ଦେଖନ୍ତୁ, ରିପୋର୍ଟ ତ ଅଳ୍ପ ସମୟ ପୂର୍ବରୁ ଆସିଲା ଓ ରିପୋର୍ଟ ଆସିଲା ପରେ ହିଁ ସେ ଯାଇକି ଆଡମିଟ୍ ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗର ପ୍ରଶାସନର କାମ ଆରମ୍ଭ ହେଇଯିବ କି ସେ ଯେଉଁ ଯେଉଁମାନଙ୍କ ପାଖକୁ ଯାଇଥିଲେ କିମ୍ବା ଯେଉଁ ଯେଉଁ ନେତାମାନଙ୍କ ସଂସ୍ପର୍ଶରେ ଆସିଥିଲେ, ନିଶ୍ଚିତ ଭାବେ ତାଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପଡିବ, କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେଇଯିବ। କିନ୍ତୁ ସବୁଠାରୁ ବଡ କଥା ହେଲା, ଯେହେତୁ ପ୍ରଶାନ୍ତ ବେହେରା ସାଲେପୁର ବିଧାୟକ, ସେ ଜଣେ ଜନପ୍ରତିନିଧି, ତେଣୁ ଏହାର ଭିତରେ ସେ ଅନେକ ସ୍ଥାନ ପରିଭ୍ରମଣ ଯାଇଛନ୍ତି, ଅନେକ ନେତାଙ୍କ ସଂସ୍ପର୍ଶରେ ମଧ୍ୟ ଆସିଛନ୍ତି। ଯେଭଳି ଆମେ ପୂର୍ବରୁ କହିଲି କି ସାଂସଦ ଅନୁଭବ ମହାନ୍ତିଙ୍କ ସହ ମଧ୍ୟ ସେ ନିର୍ବାଚନ ମଣ୍ଡଳୀରେ ଅନେକ ସ୍ଥାନ ଗସ୍ତ କରିଥିଲେ, ପ୍ରତାପ ଜେନାଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥିଲେ କିଛି କାର୍ଯ୍ୟକ୍ରମରେ, ଏହା ସହ ଜ୍ୟୋତି ପାଣିଗ୍ରାହୀ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ସଂସ୍ପର୍ଶରେ ମଧ୍ୟ ଆସିଛନ୍ତି। ତେଣୁ ବର୍ତ୍ତମାନ ବଡ ଚିନ୍ତାଜନକ ବିଷୟ, ସେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପଡିପାରେ, ଯେହେତୁ ପ୍ରଶାନ୍ତ ବେହେରାଙ୍କ ସହ ସେ ମିଳାମିଶା କରିଛନ୍ତି। ଏହା ସହ ଖବର ଆସୁଛି କି ଏକ ବାହାଘର କାର୍ଯ୍ୟକ୍ରମ ମଧ୍ୟ ସେ ଯୋଗ ଦେଇଥିଲେ। ତେଣୁ ବର୍ତ୍ତମାନ ଚିନ୍ତାଜନକ ବିଷୟ, ସେ ଯେଉଁ ଯେଉଁ ଜାଗାକୁ ଯାଇଛନ୍ତି, ଲୋକଙ୍କ ସହ ମିଶିଛନ୍ତି, ତାକୁ କଣ୍ଟାକ୍ଟ ଟ୍ରେସିଂ କରାଯାଇପାରେ ଓ ଯେଉଁ ଯେଉଁ ନେତାମାନଙ୍କ ପାଖକୁ ଯାଇଛନ୍ତି, ଯାହାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରହିବାକୁ ପଡିବ। ସେ ନିଜେ ସଙ୍ଗରୋଧରେ ରହିବେ କିମ୍ବା ବିଭାଗ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଯାଇପାରେ କ୍ୱାରେଣ୍ଟାଇନରେ ରହିବା ପାଇଁ। ତେଣୁ ବର୍ତ୍ତମାନ ସମୟରେ ଅପେକ୍ଷା ରହିଲା କି ଅନ୍ୟ ଯେଉଁ ନେତାମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ମଧ୍ୟ ନିଜର କରୋନା ଟେଷ୍ଟ କରିବାର ଆବଶ୍ୟକତା ରହିଛି। ପରେ ରିପୋର୍ଟ ଆସିଲେ ଜଣାପଡିବ କି ତାଙ୍କ ସଂସ୍ପର୍ଶରେ ଆସିଥିବା କୌଣସି ବ୍ୟକ୍ତି, ସାଧାରଣ ଜନତା କିମ୍ବା ତାଙ୍କର ଯେଉଁ ନେତାମାନେ ଅଛନ୍ତି, ସେମାନେ କରୋନା ପଜିଟିଭ ଅଛନ୍ତି କି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ବଡ କଥା, ଓଡ଼ିଶାରେ ପ୍ରଥମ ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କୁ କରୋନା ପଜିଟିଭ ହେଇଥିଲା, ଚିହ୍ନଟ ହେଇଥିଲା। ବର୍ତ୍ତମାନ ସେହି କମିଟିରେ ଥିବା ପ୍ରଶାନ୍ତ ବେହେରା ମଧ୍ୟ କରୋନା ପଜିଟିଭରେ ଚିହ୍ନଟ।
ବର୍ତ୍ତମାନ ସମୟରେ ମୌସୁମୀ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପ୍ରଶାନ୍ତ ବେହେରା କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ତାଙ୍କ ସହିତ ଅନ୍ୟ ଯେଉଁମାନେ ମଧ୍ୟ ବିଭିନ୍ନ ବୈଠକରେ ଯୋଗ ଦେଇଛନ୍ତି, ଯାହା ଆପଣ ମଧ୍ୟ କହୁଥିଲେ ଯେ ନୀଳଗିରି ବିଧାୟକ ଏବଂ ପ୍ରଶାନ୍ତ ବେହେରା ଗୋଟିଏ ବୈଠକରେ ସାମିଲ ହୋଇଥିଲେ, ପରବର୍ତ୍ତୀ ସମୟରେ ସେ ଟେଷ୍ଟ କରିବା ପରେ ପଜିଟିଭ ରିପୋର୍ଟ ଆସୁଛି। ଏଭଳି ସ୍ଥିତିରେ ଅନ୍ୟ କେଉଁମାନେ ବିଶିଷ୍ଟ ବ୍ୟକ୍ତି ଏହି ବୈଠକରେ ସାମିଲ ହୋଇଥିଲେ, ସେମାନଙ୍କର ମଧ୍ୟ ଟେଷ୍ଟ ପ୍ରକ୍ରିୟା ସ୍ୱତଃପ୍ରବୃତ୍ତ ଭାବରେ ଆରମ୍ଭ ହେଉଛି କି?
ନିଶ୍ଚିତ ଭାବେ ଆପଣ ଜାଣିଥିବେ କି ଖବର ଆସିଥିଲା, ଯେଉଁଦିନ ନୀଳଗିରି ବିଧାୟକଙ୍କ କରୋନା ପଜିଟିଭ ଚିହ୍ନଟ ରିପୋର୍ଟ ଆସିଥିଲା, ସେଇଦିନ ହିଁ ଦେବୀ ମିଶ୍ର ଯାଇଥିଲେ ଓ ତାଙ୍କର କରୋନା ପରୀକ୍ଷଣ କରିଥିଲେ। ଏହା ସହ ସନ୍ତୋଷ ସିଂ ସାଲୁଜା ମଧ୍ୟ ଷ୍ଟାଣ୍ଡିଂ କମିଟି ବୈଠକରେ ଉପସ୍ଥିତ ଥିଲେ, ଆଉ କିଛି ନେତା ମଧ୍ୟ ସେ ବୈଠକରେ ଉପସ୍ଥିତ ଥିଲେ। ତେବେ ତାଙ୍କର କଣ ରିପୋର୍ଟ ଆସିଛି କରୋନାର, ତାହା ତ ପରବର୍ତ୍ତୀ ସମୟରେ ଜଣାପଡିବ। ବର୍ତ୍ତମାନ ସମୟରେ ଯେହେତୁ ପ୍ରଶାନ୍ତ ବେହେରାଙ୍କର ରିପୋର୍ଟ ଆସିସାରିଛି ଓ ସେ ରିପୋର୍ଟ ପାଇବା କ୍ଷଣି ହିଁ ତାଙ୍କୁ କଲ୍ ଆସିଥିଲା, ସେ ଯାଇକି ବର୍ତ୍ତମାନ ଅଶ୍ୱିନୀ ହସ୍ପିଟାଲ ଆଡମିଟ୍ ମଧ୍ୟ ହୋଇସାରିଛନ୍ତି। ତାଙ୍କ ଡ୍ରାଇଭର ପିଏସ୍ଓ ମଧ୍ୟ ଆଡମିଟ୍ ହେଇସାରିଛନ୍ତି। ସେମାନଙ୍କର କରୋନା ଚିକିତ୍ସା ଆରମ୍ଭ ହେଇସାରିଲାଣି। ତେଣୁ ସେ
ତେବେ ତାଙ୍କ ଡ୍ରାଇଭର ଏବଂ ପିଏସ୍ଓଙ୍କର ମଧ୍ୟ ନମୁନା ପଜିଟିଭ ଆସିଛି କି ମୌସୁମୀ?
ଆଉ କେଉଁ କେଉଁ ନେତାଙ୍କର କରୋନା ପଜିଟିଭ ରିପୋର୍ଟ ପଜିଟିଭ ଆସିଛି?
ମୌସୁମୀ, ପ୍ରଶାନ୍ତ ବେହେରା ବିଧାୟକ ସାଲେପୁରଙ୍କର ପିଏସ୍ଓ ଏବଂ ଡ୍ରାଇଭରଙ୍କର ରିପୋର୍ଟ ମଧ୍ୟ ପଜିଟିଭ ଆସିଛି କି?
ନିଶ୍ଚିତ ଭାବେ, ଯେହେତୁ ସେମାନେ ତାଙ୍କ ସହ ସବୁ ସମୟରେ ରହୁଥିଲେ, ତାଙ୍କ ସହ ମିଶୁଥିଲେ, ତ ସେମାନଙ୍କର ମଧ୍ୟ ପରୀକ୍ଷା ହବା ପାଇଁ ଯାଇଥିଲା କରୋନା। ଆଉ ଯାହା ସୂଚନା ରହୁଛି, ବର୍ତ୍ତମାନ ସମୟରେ ସେ ମଧ୍ୟ ବିଧାୟକଙ୍କ ସହ ଆଡମିଟ୍ ହୋଇଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସମୟରେ ଏହି ସୂଚନା ଆସୁଛି, ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କିମ୍ବା ଅଶ୍ୱିନୀ ହସ୍ପିଟାଲ ତରଫରୁ ଏ ନେଇ ସମ୍ପୂର୍ଣ୍ଣ ଭାବେ କନଫର୍ମେସନ ଆସିଯିବ। କିନ୍ତୁ ପ୍ରଶାନ୍ତ ବେହେରାଙ୍କ ସହ ଆମେ ବ୍ୟକ୍ତିଗତ ଭାବେ ଫୋନରେ କଥା ହେଇଥିଲୁ। ସେ ବର୍ତ୍ତମାନ ଅଶ୍ୱିନୀ ହସ୍ପିଟାଲ ଆଡମିଟ୍ ହୋଇଛନ୍ତି ଓ ତାଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି, ସେ ସୂଚନା ଦେଇଛନ୍ତି।
ତେବେ ମୌସୁମୀ, ଆପଣ ଯାହା କହୁଛନ୍ତି ଯେ ତାଙ୍କଠାରେ ବିଶେଷ କୌଣସି ଲକ୍ଷଣ ନାହିଁ, ସେ ସୁସ୍ଥ ଅଛନ୍ତି, ତେବେ ସାମଗ୍ରିକ ଭାବରେ ବର୍ତ୍ତମାନ ସମୟରେ ତାଙ୍କ ପିଏସ୍ଓ ଏବଂ ଡ୍ରାଇଭରଙ୍କର ଅବସ୍ଥା କେମିତି ରହିଛି?
ଦେଖନ୍ତୁ, ତାଙ୍କ ଡ୍ରାଇଭର ପିଏସ୍ଓଙ୍କ ଅବସ୍ଥା ସଠିକ ଭାବେ କେମିତି ରହିଛି ସେ ବିଷୟରେ ବିଶେଷ ସୂଚନା ମିଳିପାରି ନାହିଁ, ଯେହେତୁ ବର୍ତ୍ତମାନ ସେ ହସ୍ପିଟାଲ ଅଛନ୍ତି, ତାଙ୍କ ସହ ଆଉ ସବିଶେଷ ଆଲୋଚନା ହୋଇପାରି ନାହିଁ, ବ୍ୟସ୍ତ ଅଛନ୍ତି ଓ ବର୍ତ୍ତମାନ ତାଙ୍କର ହସ୍ପିଟାଲରେ ମଧ୍ୟ ଆଡମିଟ୍ ଅଛନ୍ତି। ପରବର୍ତ୍ତୀ ସମୟରେ ଏନେଇ ସମ୍ପୂର୍ଣ୍ଣ ସୂଚନା ମିଳିଯାଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ତାଜା ଖବର କି ସେ ଆଡମିଟ୍ ହେଇସାରିଲେଣି ଅଶ୍ୱିନୀ ହସ୍ପିଟାଲ। ଏହା ସହ ସେ ଯେଉଁମାନଙ୍କର କଣ୍ଟାକ୍ଟରେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଯୋଗାଯୋଗ କରାଯିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ବିଶେଷ କରି ଯେଉଁ ନେତାମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାହା ବଡ ଚିନ୍ତାଜନକ ବିଷୟ। ତେଣୁ ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ହସ୍ପିଟାଲ ତରଫରୁ ଅଧିକ ସବିଶେଷ ସୂଚନା ମିଳିଯାଇପାରିବ।
ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। ବର୍ତ୍ତମାନ ସମୟର ଏକ ତାଜା ଖବର ଆସୁଛି, କିନ୍ତୁ ଚିନ୍ତାଜନକ ଯେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ନୀଳଗିରି ବିଧାୟକ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିଲେ। ନୀଳଗିରି ବିଧାୟକଙ୍କ ସହିତ ଗୋଟିଏ ବୈଠକରେ ସାମିଲ ହୋଇଥିଲେ ପ୍ରଶାନ୍ତ ବେହେରା ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ନିଜ ଆଡ଼ୁ ନିଜର ଟେଷ୍ଟ କରିଥିଲେ ଏବଂ ଏହାପରେ ତାଙ୍କର ନମୁନା ପଜିଟିଭ ଆସିଥିବା ସୂଚନା ମିଳୁଛି। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ସେ ପ୍ରଶାନ୍ତ ବେହେରାଙ୍କ ସହିତ ଫୋନ୍ ଲାଇନ୍ରେ କଥା ହୋଇସାରିଛନ୍ତି। ତେବେ ସାଲେପୁର ବିଧାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ପୁରା ଭଲ ରହିଛି, ତାଙ୍କଠାରେ କରୋନାର କୌଣସି ଲକ୍ଷଣ ନାହିଁ, କିନ୍ତୁ ତାଙ୍କ ଶରୀରରେ ଭୂତାଣୁ ରହିଛି। କରୋନା ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଶ୍ୱିନୀ କୋଭିଡ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି ସାଲେପୁର ବିଧାୟକ। ତାଙ୍କ ସହିତ ତାଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ବା ପିଏସ୍ଓ ଏବଂ ଡ୍ରାଇଭର ମଧ୍ୟ କରୋନା ପଜିଟିଭ ହୋଇ ସାଲେପୁର ବିଧାୟକଙ୍କର ଡ୍ରାଇଭର ଏବଂ ପିଏସ୍ଓ ମଧ୍ୟ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ସୂଚନା ହସ୍ତଗତ ହେଉଛି। ତେବେ ହୁଏତ ଆଉ କିଛି ସମୟ ପରେ ବା ଆସନ୍ତାକାଲି ସୁଦ୍ଧା ସରକାର ବିଧିବଦ୍ଧ ଭାବରେ ଏନେଇ ସୂଚନା ଦେଇପାରନ୍ତି ବା ଔପଚାରିକ ସୂଚନା ଆସିପାରେ। କିନ୍ତୁ ବର୍ତ୍ତମାନ ନିଜେ ପ୍ରଶାନ୍ତ ବେହେରା ଆମ ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେ ସ୍ପଷ୍ଟ କରୁଛନ୍ତି ଯେ ସେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ସାଲେପୁର ବିଧାୟକ କରୋନା ପଜିଟିଭ ଚିହ୍ନଟ ହେବା ବେଶ ଚିନ୍ତାଜନକ। ସେ ଏହାରି ଭିତରେ ଅନେକ ନେତାଙ୍କ ସହିତ ସଂସ୍ପର୍ଶରେ ଆସିଥିବା କୁହାଯାଉଛି, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହୋଇଥିବା କୁହାଯାଉଛି। ଏଣୁ ସ୍ୱତଃପ୍ରବୃତ୍ତ ଭାବରେ କଣ୍ଟାକ୍ଟ ଟ୍ରେସିଂ ଯେତିକି ଗୁରୁତ୍ୱପୂର୍ଣ୍ଣ, ଯେଉଁ ନେତା ଏବଂ ବ୍ୟକ୍ତିବିଶେଷଙ୍କ ସଂସ୍ପର୍ଶରେ ସାଲେପୁର ବିଧାୟକ ଏହାରି ଭିତରେ ଆସିଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ସହିତ ସେମାନଙ୍କର କୋଭିଡ ପରୀକ୍ଷା ଏବଂ କ୍ୱାରେଣ୍ଟିନ୍ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଏଣୁ ଗୋଟିଏ କଥା କୁହାଯାଇପାରେ, କରୋନା ସହିତ ମିଳିତ ଭାବରେ ଲଢ଼ିବାକୁ ପଡ଼ିବ। ଏହାରି ଭିତରେ ସାଲେପୁର ବିଧାୟକ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିବିଶେଷମାନେ ମଧ୍ୟ କରୋନା ପରୀକ୍ଷା ଦେଇ ଗତି କରିବାର ଆବଶ୍ୟକତା ପଡ଼ିପାରେ। କିନ୍ତୁ ପ୍ରଶାନ୍ତ ବେହେରାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି, ତାଙ୍କଠାରେ କୌଣସି ଲକ୍ଷଣ ନଥିବା ସ୍ପଷ୍ଟ ହୋଇଛି।